ଓଁ ଶ୍ରୀ ପରମାତ୍ମନେ ନମଃ। ନମସ୍କାର, ମୁଁ ଅନୁରାଧା, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅପାଦାନ କାରକ ଅନ୍ତର୍ଗତ ଅପାଦାନେ ପଞ୍ଚମୀ ସୂତ୍ରଟିକୁ ଆଲୋଚନା କରିବା। ତାର ବୃତ୍ତି ପ୍ରଥମେ ଦେଖିବା। ଗ୍ରାମାତ୍ ଆୟାତି ଧାବତ ଅଶ୍ୱାତ୍ ପତତି କାରକಂ କିମ୍ ବୃକ୍ଷସ୍ୟ ପର୍ଣ୍ଣಂ ପତତି। ଅର୍ଥାତ୍ ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଯଥା ଗ୍ରାମାତ୍ ଆୟାତି, ଏଠାରେ ଗ୍ରାମରୁ ତାର ବିଚ୍ଛେଦ ଘଟୁଛି। ତେଣୁ ଗ୍ରାମ ହେଉଛି ବିଚ୍ଛେଦର ଅବଧି ଏବଂ ରାମର ବିଚ୍ଛେଦ ଘଟୁଥିବାରୁ ରାମ ପାଇଁ ଗ୍ରାମ ଧ୍ରୁବ ଅଟେ। ତେଣୁ ଗ୍ରାମଠାରେ ଅପାଦାନ କାରକ ହୋଇ ପଞ୍ଚମୀ ବିଭକ୍ତି ହେଲା। ସେହିପରି ଧାବତ ଅଶ୍ୱାତ ପତତି, ଏଠାରେ ଧାଉଁଥିବା ଅଶ୍ୱଠାରୁ ଅଶ୍ୱାରୋହୀର ବିଚ୍ଛେଦ ଘଟୁଥିବାରୁ ଅଶ୍ୱ ହେଉଛି ବିଚ୍ଛେଦର ଅବଧି ଏବଂ ଅଶ୍ୱଟି ଧାଉଁଥିଲେ ମଧ୍ୟ ଅଶ୍ୱାରୋହୀ ପାଇଁ ଏହା ଧ୍ରୁବ। କାରଣ ମନୁଷ୍ୟ ଓ ଅଶ୍ୱ ଏହି ସଂଯୋଗରୁ ମନୁଷ୍ୟ ବିଚ୍ଛିନ୍ନ ହେଉଥିବାରୁ ଅଶ୍ୱାରୋହୀ ପାଇଁ ଅଶ୍ୱ ଧ୍ରୁବ ଅଟେ। ତେଣୁ ଅଶ୍ୱଠାରେ ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହେଲା। ଏହି ସୂତ୍ରକୁ କାରକ ପଦ ଅନୁବର୍ତ୍ତିତ ଅଟେ। କାରକ କହିବାର ଅଭିପ୍ରାୟ କ'ଣ? ବୃକ୍ଷସ୍ୟ ପତ୍ରಂ ପତତି, ଗଛର ପତ୍ର ପଡ଼ୁଛି। ଏଠାରେ ପତତି କ୍ରିୟା ସହ ବୃକ୍ଷର କୌଣସି ପ୍ରତ୍ୟକ୍ଷ ସମ୍ପର୍କ ନଥିବାରୁ ତାହା କାରକ ନୁହେଁ। ତେଣୁ ସେଠାରେ ପତ୍ରର ବିଚ୍ଛେଦ ଘଟି ମଧ୍ୟ ପଞ୍ଚମୀ ହେଲା ନାହିଁ। ବୃକ୍ଷ ଅବଧି ରୂପେ ବିବକ୍ଷିତ ନୁହେଁ। ଏଠାରେ ବୃକ୍ଷ ସମ୍ବନ୍ଧୀ ପତ୍ରର ପତନ ସୂଚିତ ହୋଇଛି। ଏଠାରେ ବାର୍ତ୍ତିକ ସୂତ୍ରରେ କୁହାଯାଇଛି, ଜୁଗୁପ୍ସା ବିରାମ ପ୍ରମାଦାର୍ଥାନାମ ଉପସଂଖ୍ୟାନମ। ଜୁଗୁପ୍ସାର ଅର୍ଥ ହେଉଛି ଘୃଣା, ବିରାମର ଅର୍ଥ ହେଉଛି ବିରତି, ପ୍ରମାଦର ଅର୍ଥ ହେଉଛି ସ୍ଖଳନ। ଏହି ଅର୍ଥକ ଧାତୁମାନଙ୍କର ପ୍ରୟୋଗରେ ଜୁଗୁପ୍ସା ଆଦିର ବିଷୟ ଅପାଦାନ ହୋଇଥାଏ। ଅପାୟର ଅର୍ଥ ବିଭାଗ ବା ବିଚ୍ଛେଦ। ଅଶ୍ୱାତ ପତତି ଇତ୍ୟାଦି ଉଦାହରଣରେ ଅଶ୍ୱ ଉପରୁ ଅଶ୍ୱାରୋହୀ ପଡ଼ୁଥିବାର ଆମେ ପ୍ରତ୍ୟକ୍ଷ ଭାବରେ ଦେଖୁଛେ। ଉକ୍ତ ବାର୍ତ୍ତିକରେ ଯେଉଁ ବିଭାଗ ବା ବିଚ୍ଛେଦ କଥା କୁହାଯାଇଛି, ତାହା ବାସ୍ତବ ବିଭାଗ ନୁହଁ, ତାହା ବୁଦ୍ଧି ପରିକଳ୍ପିତ। ସେହିପରି ଉଦାହରଣ ରହିଛି ପାପାତ ଜୁଗୁପ୍ସତେ ବା ବିରମତି। ଏଠାରେ ଜୁଗୁପ୍ସାର ତଥା ବିରତ ହେବାର ବିଷୟ ପାପ। ଧାର୍ମିକ ବ୍ୟକ୍ତି ପାପକୁ ଦୁଃଖର କାରଣ ମନେକରି ତାକୁ ଘୃଣା କରୁଛି ଓ ତାଠାରୁ ନିବୃତ୍ତ ହେଉଛି। ତେଣୁ ଏଠାରେ ସଂଘଟିତ ହେଉଥିବା ବିଭାଗ ପ୍ରତ୍ୟକ୍ଷ ବା ବାସ୍ତବ ନ ହୋଇ ବୁଦ୍ଧି ପରିକଳ୍ପିତ ହୋଇଥିବାରୁ ପାପ ଅପାଦାନ କାରକ ସଂଜ୍ଞକ ହେଲା ଏବଂ ତାଠାରେ ପଞ୍ଚମୀ ବିଭକ୍ତି ହେଲା। ଏହିପରି ଧର୍ମାତ୍ ପ୍ରମାଦ୍ୟତି, ଏଠାରେ ଧର୍ମାତ୍ ସ୍ଥଳରେ ପ୍ରମାଦାର୍ଥକ ଧାତୁ ଯୋଗରେ ପଞ୍ଚମୀ ବିଭକ୍ତି ହେଲା। ଧନ୍ୟବାଦ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।